ଦର୍ଶକ ବନ୍ଧୁ, ମା ବିରଜାଙ୍କର ସଂହାର ଲୀଳା ହେବ ସାରା ବିଶ୍ୱରେ। ମହାପୁରୁଷ କହିଲେ, ବିରଜାଙ୍କର ପୂର୍ଣ୍ଣରୂପ ପୂଜା ପାଇବ ଯାଜପୁରରେ, ଆଉ ସଂହାର ଲୀଳା ଦେଖିବ ସାରା ବିଶ୍ୱ। ମହାପୁରୁଷ ଲେଖିଥିଲେ, ବିରଜା ମଣ୍ଡଳୁ ସଂହାର ଯେ ଲୀଳା ଲଗେଇବେ ମା ବିରଜା, 12 ହାତରେ ଯେ ପୂର୍ଣ୍ଣରୂପ ହୋଇ ଉଡ଼େଇବେ ତାଙ୍କ ଧ୍ୱଜା। ମହାପୁରୁଷ କହିଲେ, ଧର୍ମର ଧ୍ୱଜା ଉଡ଼ିବ ଆଉ ମାଙ୍କର ଦିବ୍ୟ ରୂପକୁ ଦେଖିବେ ସମସ୍ତ ଭକ୍ତମାନେ। ପୁଣି ମହାପୁରୁଷ ଲେଖିଲେ, କଳାଧନା ବାନା ଉଡ଼େଇବେ ନାରୀ, କରିବେଟି ଏକ ଜୁଟ, ନାରୀ ସମାଜକୁ ମୁକ୍ତି ଦେବା ପାଇଁ ଲଗେଇବେ ତାଙ୍କ ନାଟ। ନାରୀ ଗ୍ରାମ କରେ ନାରୀ ପାଇଁ ଜାଣ, ଗଢ଼ିବେ ସ୍ୱାଧୀନ ଦେଶ। କଳିରେ ମାୟାକୁ ନାରୀ ମୁକ୍ତି ପାଇଁ ହୋଇବେ ଚଣ୍ଡୀବେଶ। ବିରଜା ମଣ୍ଡଳୁ ଲୀଳା ଚହଟିବ ବିଶ୍ୱ ନାରୀ ଏକ ହୋଇ। ଅମାବାସ୍ୟା ଦିନ କଳି ଶେଷ ହେବ, ଦେଖିବୁରେ ରାମ ତୁହି। ଆସୁଅଛି ସେହି କାଳ ଅମାବାସ୍ୟା, ଦେବଲ ଭୈରବୀ ଡାକ। ସଂହାର ଲୀଳା ଯେ ହୋଇବ ଅବଶ୍ୟ, ଏକଥା ତୁହି ମନେ ରଖ। ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି, ନାରୀ ସମାଜକୁ ସାହାଯ୍ୟ କରିବା ପାଇଁ ମା ଚଣ୍ଡୀ ରୂପ ନେଇ ଏକଜୁଟ କରିବେ। ବିରଜା ମଣ୍ଡଳରୁ ମା ଲୀଳା କରିବେ ବିଶ୍ୱର ସବୁ ନାରୀମାନଙ୍କୁ ଏକ କରିବା ପାଇଁ। ମହାପୁରୁଷ କହୁଛନ୍ତି, ସେଇଦିନ ଅମାବାସ୍ୟା ଥିବ ଯେଉଁଦିନ କଳି ଶେଷ ହେବ। ମହାପୁରୁଷ କହୁଛନ୍ତି, ଆସୁଅଛି ସେହି ବେଳ। ଦର୍ଶକ ବନ୍ଧୁ, ଆଗକୁ ସଂହାର ଲୀଳା ହେବ, ମା ବିରଜା ଡାକ ଦେବେ, ପାପୀମାନଙ୍କର ଆଉ ନିସ୍ତାର ନାହିଁ। କାହିଁକି ନା ମାଙ୍କଠାରୁ ସଂହାର ହେବ ଆରମ୍ଭ ଲୀଳା। ମାଙ୍କର ପୁନରୂପକୁ ଦେଖିବ ସାରା ବିଶ୍ୱ। ମହାପୁରୁଷ ପୁଣି ଲେଖିଲେ, ମା ବିରଜା ଶୂନ୍ୟ ବାଣୀ ଦେବେ ଦିନେ, ଶୁଣିବେ ତାଙ୍କରି ଭକ୍ତ। ନାରୀ ରୂପେ ପୂଜା ବିଧି, ନାରୀ ନୀତି ବାଣୀ, ପାପୀ ହେବେ ପୁଣି ମୁକ୍ତ। ଦର୍ଶକ ବନ୍ଧୁ, ପାପୀ ମୁକ୍ତ ହେବା ସହ ସଂହାର ଲୀଳା ଆରମ୍ଭ କରିବେ। ଯେଉଁ ପାପୀମାନେ ମାଙ୍କ ଶରଣକୁ ଯିବେ, ସେମାନେ ମୁକ୍ତି ପାଇବେ। ଆଉ ଯେଉଁ ପାପୀମାନେ ଅହଙ୍କାରକୁ ମନରେ ଧରି ରହିବେ, ସେମାନେ ସଂହାର ହେବେ। ମହାପୁରୁଷ ପୁଣି ଲେଖିଲେ, ପଞ୍ଚଗ୍ରହମାନେ ଆଗକୁ ଏକଜୁଟ ହେବେ। ପଞ୍ଚଗ୍ରହଙ୍କର ଲୀଳାକୁ ଦେଖିବ ଏ ଜଗତ। ଯେଉଁ ଅମାବାସ୍ୟା ଦିନ ସୃଷ୍ଟି ନାଶ ହେବ ବୋଲି ମହାପୁରୁଷ କହିଛନ୍ତି, ସେ ଅମାବାସ୍ୟା ହେଉଛି ସପ୍ତପୁରୀ ଅମାବାସ୍ୟା। ଆଉ ସପ୍ତପୁରୀ ଅମାବାସ୍ୟା ଦିନ ଶେଷ ହୋଇଯିବ କଳିଯୁଗ ବୋଲି ମହାପୁରୁଷ ଲେଖିଛନ୍ତି। ମହାପୁରୁଷ କହୁଛନ୍ତି, କଳିଯୁଗର ଶେଷ ସମୟରେ ନାହିଁ ନଥିବା ଘଟଣାମାନ ଘଟିବ। ଯେଉଁ ଘଟଣା ଏ ଆଖି ଦେଖିନଥିବ କି ଶୁଣିନଥିବ, ସେହିପରି ଘଟଣାମାନ ଘଟିବ। ମା ବିରଜା କଳି ଶେଷରେ ରଡ଼ି ଦେଇ ପାପୀଙ୍କୁ ସଂହାର କରିବେ। ଏହିସବୁଥିରୁ ରକ୍ଷା ପାଇବାର ଗୋଟିଏ ମାତ୍ର ରାସ୍ତା ଭଗବାନଙ୍କର ଶରଣ ନେବା, ତାହେଲେ ରକ୍ଷା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।